ହତ୍ୟା କରି ସ୍ତ୍ରୀକୁ ଭର୍ତ୍ତି କଲା କାଠ ବାକ୍ସରେ। କାଠ ବାକ୍ସ ଉପରେ ବୋଳିଦେଲା ସିମେଣ୍ଟ। ଥାନାକୁ ଯାଇ କହିଲା, ମୋ ସ୍ତ୍ରୀ 4 ଦିନ ହେଲାଣି ନିଖୋଜ। ଥାନାରୁ ଫେରି ନିଜେ ହୋଇଗଲା ନିଖୋଜ। ହେଲେ ଲେଖି ଘରେ ଥୋଇଦେଲା ସ୍ତ୍ରୀ ହତ୍ୟାର ଘୋଷଣାପତ୍ର। ସ୍ତ୍ରୀକୁ ସନ୍ଦେହ କରି ସ୍ୱାମୀ ଘଟାଇଲା ବୀଭତ୍ସ କାଣ୍ଡ। ଡାଇଟେସିଆନ ସ୍ତ୍ରୀକୁ ଡେଥ୍ ଗିଫ୍ଟ। ଗାଁର ପରିତ୍ୟକ୍ତ ପୈତୃକ ଘରେ ସ୍ତ୍ରୀର ଡେଡ୍ ବଡି। ଗୁଜରାଟ ସୁରଟରେ ସାଂଘାତିକ ଅପରାଧ। ଜବଲେସ୍ ହଜବ୍ୟାଣ୍ଡର ଭୟଙ୍କର କାରନାମା ଦେଖି ଚକିତ ଗୁଜରାଟ। ଦର୍ଶକ ବନ୍ଧୁ, ଏ ମହିଳା ହେଉଛନ୍ତି ଶିଳ୍ପା ବିଶାଲ ସାଲଭି। 39 ବର୍ଷୀୟ ଶିଳ୍ପାଙ୍କୁ ହତ୍ୟା କରିଛି ତାଙ୍କ ନିଜ ସ୍ୱାମୀ ବିଶାଲ। ଦର୍ଶକ ବନ୍ଧୁ, ଏ ଭୟଙ୍କର ହତ୍ୟାକାଣ୍ଡ ବିଷୟରେ ତ କହିବୁ, କିନ୍ତୁ ପ୍ରଥମେ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଉଭୟ ଶିଳ୍ପା ଓ ବିଶାଲଙ୍କ ବାବଦରେ। ଶିଳ୍ପା ଓ ବିଶାଲଙ୍କର 2010 ମସିହାରେ ବାହାଘର ହୋଇଥିଲା। ଉଭୟଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି, ଜଣକୁ 13 ବର୍ଷ ଓ ଅନ୍ୟ ଜଣକୁ 8 ବର୍ଷ। ଶିଳ୍ପା ଜଣେ ଡାଇଟେସିଆନ। ସୁରଟ ମ୍ୟୁନିସିପାଲିଟି ଅଧୀନରେ ସେ କାମ କରୁଥିଲେ। ନିକଟରେ ଶିଳ୍ପା ଗୋଟେ କ୍ଲିନିକ୍ ମଧ୍ୟ ଖୋଲିଥିଲେ। ସେପଟେ ଶିଳ୍ପାଙ୍କ ସ୍ୱାମୀ ବିଶାଲ ଡାଇମଣ୍ଡ ପଲିସ ଫ୍ୟାକ୍ଟ୍ରିରେ କାମ କରୁଥିଲେ, କିନ୍ତୁ କିଛି ଦିନ ହେବ ସେ ତାଙ୍କ ଚାକିରି ଛାଡ଼ି ଘରେ ରହିଥିଲେ। 20 ଏପ୍ରିଲ 2026 ବିଶାଲ ଥାନାକୁ ଯାଇ ଜଣାନ୍ତି ଯେ ତାଙ୍କ ସ୍ତ୍ରୀ ଶିଳ୍ପା 4 ଦିନ ହେବ ନିଖୋଜ ଅଛନ୍ତି, କିଛି ବି ପତ୍ତା ମିଳୁନି। ପୋଲିସ ମାମଲା ରୁଜୁ କରି ତଦନ୍ତ କଲା। ୟା ଭିତରେ କିନ୍ତୁ ଘଟଣା ଭିନ୍ନ ମୋଡ଼ ନିଏ। ଥାନାକୁ ଯାଇ ପୋଲିସକୁ ଯେଉଁ ମଣିଷ କହିଥିଲା ମୋ ସ୍ତ୍ରୀ ନିଖୋଜ, ସେହି ଦିନ ହିଁ ସେହି ଲୋକ ନିଜେ ନିଖୋଜ ହୋଇଗଲା। ବିଶାଲ ନିଜେ କେଉଁଆଡ଼େ ଚାଲିଗଲେ, ହେଲେ ଗଲାବେଳେ ଘରେ ଥୋଇ ଯାଇଥିଲେ ହାତଲେଖା ଚିଠି। ଇଏ ହେଉଛି ସେହି ଚିଠି। ଇଏ ହେଉଛି ସ୍ତ୍ରୀକୁ ହତ୍ୟା କରି ଫେରାର ଜଣେ ସ୍ୱାମୀର ସ୍ୱୀକାର ପତ୍ର। ତେବେ ଏଥିରେ ବିଶାଲ ଲେଖିଛନ୍ତି କ'ଣ? ଏଥିରେ ପତ୍ନୀ ହତ୍ୟାକାରୀ ବିଶାଲ ଯାହା ଲେଖିଛି ତାହା ଆପଣଙ୍କୁ ଚମକାଇ ଦେବ। ସେ ଲେଖିଛନ୍ତି, ମୁଁ ମୋ ସ୍ତ୍ରୀକୁ ନିଜେ ହତ୍ୟା କରିଛି। ଏ ଅପରାଧ ପାଇଁ ଆଉ କେହି ଦାୟୀ ନୁହନ୍ତି। ହତ୍ୟାର ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ଷ୍ଟେପ୍ ମୁଁ ଏକା ହିଁ କରିଛି। ତେବେ ସେ ଷ୍ଟେପ୍ କ'ଣ? ଶିଳ୍ପାଙ୍କୁ ହତ୍ୟା କରିବା ପରେ ବିଶାଲ ମୃତଦେହ ଲୁଚାଇବା ପାଇଁ ଭରପୁର ଉଦ୍ୟମ କରିଥିଲା। ମୃତଦେହକୁ ପ୍ରଥମେ ନେଇଯାଇଥିଲା ଗାଁରେ କେହି ରହୁନଥିବା ପରିତ୍ୟକ୍ତ ଘରକୁ। ସେଠି ଗୋଟେ କାଠ ବାକ୍ସ ଭିତରେ ସ୍ତ୍ରୀର ଡେଡ୍ ବଡିକୁ ପୁରାଇ ଦେଇଥିଲା। ଗନ୍ଧ ନ ହେବା ପାଇଁ ସିମେଣ୍ଟ ପ୍ଲାଷ୍ଟର କରିବା ପୂର୍ବରୁ ଶିଳ୍ପାଙ୍କ ମୃତଦେହରେ ମାରିଥିଲା ପରଫ୍ୟୁମ୍। ବିଶାଲଙ୍କ ହାତଲେଖା ଚିଠି ଶିଳ୍ପାଙ୍କ ପୁଅ ପାଇବା ପରେ ପୋଲିସକୁ ଦେଇଥିଲେ, ଆଉ ପୁରା ଘଟଣା ସାମ୍ନାକୁ ଆସିଥିଲା। ଚିଠିକୁ ଆଧାର କରି ପୋଲିସ ଯାଇ ପହଞ୍ଚିଥିଲା ବିଶାଲଙ୍କ ପୈତୃକ ଘରେ। ଏ ହେଉଛି ସେହି ପରିତ୍ୟକ୍ତ ଘର, ଯେଉଁଠି ବିଶାଲ ନିଜ ସ୍ତ୍ରୀକୁ କବର ଦେଇଥିଲା। ଭଲ କରି ଦେଖିନିଅନ୍ତୁ ପ୍ରତ୍ୟେକଟି ଜିନିଷକୁ। ସିମେଣ୍ଟ ଗୋଳିଥିଲା ଏହି ଜରି ଅଖା ଉପରେ। ଏଇଠି ସିମେଣ୍ଟ ଦେଇ ପ୍ଲାଷ୍ଟର କରିଥିଲା।
कल रात को उसके हस्बैंड ने एक चिट्ठी घर पे लिखा था, जिसमें लिखा था कि मुझसे बहुत बड़ी गलती हो गई है और मेरी वाइफ अब रही नहीं है। तो पुलिस के पास से जैसे ही मैसेज पहुंचता है, पुलिस ने पूरा प्राइमरी इन्वेस्टिगेशन किया। उसका हस्बैंड ये चिट्ठी घर पे रख के ही भाग गया था और उसका जो पुराना वाला गाँव घर है एक, वो मान दरवाजे सलाबतपुरा थाने में ही पड़ता है। वहाँ पे जाके जब पुलिस ने चेक किया तो वहाँ से एक डेड बॉडी बरामद हुई थी। वो उसकी वाइफ शिल्पा विशाल सालवी की थी। बॉडी उसके हस्बैंड ने मार के एक पेटी में रख दिया था और 4-5 दिन हो गए थे, तो बॉडी पे भी काफ़ी सारे स्कार मिले हैं और बॉडी फूल फूल गई है। पीएम के लिए हमने बॉडी को रवाना कर दिया है।
ତେବେ କାହିଁକି ନିଜ ସ୍ତ୍ରୀକୁ ହତ୍ୟା କଲା ବିଶାଲ? କାହିଁକି ଡାଇଟେସିଆନ ସ୍ତ୍ରୀକୁ ମର୍ଡର କଲା ସ୍ୱାମୀ? ବିଶାଲ ଲେଖିଥିବା ସେହି ଚିଠିରେ ହିଁ ଲେଖାଯାଇଛି ସେ କାହିଁକି ତା ସ୍ତ୍ରୀକୁ ମର୍ଡର କଲା। ସୁନ୍ଦରୀ ସ୍ତ୍ରୀକୁ ବାହା ହୋଇଥିବା ବିଶାଲ ଲେଖିଛନ୍ତି ଯେ ବିବାହର 2-3 ବର୍ଷ ଯାଏଁ ସବୁକିଛି ଠିକ୍ଠାକ୍ ଥିଲା, ହେଲେ ତାପରେ ଶିଳ୍ପାଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଥିଲା। ବିଶାଲଙ୍କ ପ୍ରତି ସେ ଯେମିତି ଆଉ ଅନୁରାଗୀ ନଥିଲେ, ତାଙ୍କୁ ଖାତିର କରୁନଥିଲେ ଶିଳ୍ପା। ପରକୀୟା ପ୍ରୀତିରେ କୁଆଡ଼େ ଶିଳ୍ପା ମାତିଥିଲେ ବୋଲି ବିଶାଲ ତାଙ୍କୁ ସନ୍ଦେହ କରୁଥିଲେ। ଏମିତିକି ଶିଳ୍ପା ତାଙ୍କ ଫୋନ୍ ବିଶାଲ ମାଗିଲେ ବି ଦେଉନଥିଲେ। କେତେଦିନ ଆଉ ଜଣେ ସ୍ୱାମୀ ଏମିତି ସହିପାରିବ? ତେଣୁ ମୁଁ ତାଙ୍କୁ ହତ୍ୟା କରିଦେଲି ବୋଲି ଚିଠିରେ ସେ ଲେଖିଛନ୍ତି। ପୋଲିସ ଗଳିତ ମୃତଦେହ ଜବତ କରିବା ସହ ଅଭିଯୁକ୍ତ ବିଶାଲକୁ ଗିରଫ କରି ଜେଲକୁ ପଠାଇଛି।
उसकी जो फ्रेंड है उसने प्राइमरी पुलिस को ऐसा बताया है कि उसके जो अफेयर्स थे उसको ध्यान में रखते हुए उसके हस्बैंड ने उसका हत्या की है। जो विक्टिम है उनकी जो डेड बॉडी उसके पुराने वाले मान दरवाजा वाले घर से बंद मकान में से मिली थी। उसमें पेटी, लकड़े की जो पेटी है, बक्सा है, उसी में वो डेड बॉडी रखा हुआ था। 4 टू 5 डेज पहले ये घटना बनी होगी, ऐसा हमारा प्राइमरी ऑब्जर्वेशन है विथ एफएसएल रिपोर्ट ऑल्सो।
पीएम रिपोर्ट पे ही पता चलेगा कि किस तरह से ये मर्डर किया गया है या किस तरह से ये वारदात हुई है। जब लकड़ी की पेटी में से डेड बॉडी मिली तब प्राइमरी उसमें हमें सीमेंट पाउडर उसमें डाला हुआ मिला था। नहीं, बॉडी पूरी है। जिस तरह से उसने एक चिट्ठी लिख के घर से निकल गया था तो उसका बच्चा है, उसी ने जब रिपोर्ट थाने में मिसिंग करवाने के लिए आए थे वो लोग, तो बच्चा नोन था, तो बच्चे ने चिट्ठी पुलिस को हैंड ओवर किया।
Bureau report, OTV.